ଆରେ ବା ନେତରା, କାଲି କାହିଁ ଆସିନଥିଲୁ?
ସାରେ, ଘରେ ପୂଜା ଥିଲା ବା।
ଆରେ ବା, ତାହେଲେ ପରଦିନ କାହିଁ ଆସିନଥିଲୁ?
ସାରେ, ପୂଜା ସାଙ୍ଗ ପ୍ରିୟା ଥିଲା।
ଆରେ ବା, ଏ ନୂଆ ପିଲାଟି କିଏ କି?
ସାର୍, ଇଏ ବା ନେତରା ଭାଇ ପେଞ୍ଚେରା।
ପେଞ୍ଚେରା। ଆରେ ବା, ଦେଖି ଗୋଟେ ପ୍ରଶ୍ନର ଉତ୍ତର ଦେଲୁ।
ହବେ, ପଚାର ପଚାର।
ଏବେ ଇଏ କଣ ତୁ ତା କରି ମତେ କଥାବାର୍ତ୍ତା କରୁଛି?
ସାର୍, ଆମେ ବା ଗୋଟିଏ ବିହନ।
ଆବେ, ବେଶୀ ତ ଗପୁଛୁ। ଦେଖି ଗୋଟେ ପ୍ରଶ୍ନର ଉତ୍ତର ଦେଲୁ। ଗଙ୍ଗା ଯମୁନା କୋଉ ପାହାଡ଼ରୁ ବାହାରି କୋଉଠି ମିଶନ୍ତି?
ଗଙ୍ଗା ଯମୁନା? ଗଙ୍ଗା ଯମୁନା ପାହାଡ଼ରୁ କାହିଁ ବାହାରିବ? ସିଏ ତ ଘରୁ ବାହାରିକି ଯାଇ ସ୍କୁଲ ପଛଆଡ଼େ ହୁସିଆ କପିଳା ସାଥିରେ ମିଶନ୍ତି।
ସାର୍, ଏତେ ପଢ଼ା ହେଲେ ଗୋଟେ ଖେଳ ଛୁଟିଟା କରୁନାହାନ୍ତି?
ଖେଳ ଛୁଟି? ଯୋଉ ତ ପାଠ ପଢୁଛ ଛାଡ଼, ଖେଳ ଛୁଟି ନା ମୋ ପେ। ଦେଖିବା, ସବୁ ତ ତମେ ଭଲ ଉତ୍ତର ଦଉଛ, ଟିକେ ଜାତୀୟ ଆଡ଼ିକି ଯିଆ। ଦେଖି କହିଲୁ, ଆମ ଜାତୀୟ ହିରୋ କିଏ?
ସାରେ, ଜାତୀୟ ହିରୋ ଟୁଙ୍ଗୁରୁ ବଳ କରିବ ଖେଳ।
ଦେଖିବା ଗୋବରା, କହିଲୁ ଜାତୀୟ ହିରୋଇନ କିଏ?
ଜାତୀୟ ହିରୋଇନ ସାର୍, ରାନୀ ପଣ୍ଡା।
ବାহ, ଏକ୍ସଲେଣ୍ଟ। ଦେଖିବା, ସେ ତ ଜାତୀୟ ହିରୋ ହିରୋଇନ ଯୋଉ କହିଲେ ଛାଡ଼, ଦେଖି ତୁ କହିଲୁ ଜାତୀୟ ଭିଲିଆନ କିଏ?
ଜାତୀୟ ଭିଲିଆନଟି ଅର୍ଚ୍ଚନା ନାଗ ବା।
ଦେଖିବା, ତମେ ସବୁ ଫଳ ବିଷୟରେ ଜାଣିଛ ତ?
ହବେ ହଁ।
ଦେଖି 15ଟା ଫଳର ନାଁ କହିଲ।
ସାର୍, ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି।
ଆରେ, କଣ ତମେ ଗୋଡ଼ ଟେକୁଛ? ପକା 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 ପକା। ଦେଖିବା ନେତରା, ତୁ କହିଲୁ।
ସାରେ, ସେଉ, କମଳା, ଅଙ୍ଗୁର।
ଆରେ ବା ଗୋବରା, ତୁ କାହିଁ ତଳକୁ ମୁହଁ ପୋତିଛୁ? ସିଏ ତ ତିନୋଟି ଫଳର ନାଁ କହିଲା, ବାକି 12ଟି ଫଳର ନାଁ ତୁ କହିଲୁ।
12ଟି କହ କହ। ମତେ ଆସିବନି ବେ, ମୁଁ ସେମିତି କହିଦେଲି ନା। 12ଟି, ହଁ ସାର୍, ଗୋଟେ ଡଜନ କଦଳୀ।
ଏବେ ଟିକେ ପୌରାଣିକ କଥା ଆଡ଼ିକୁ ଯିବା। ଦେଖିବା, କହିଲ ରାମନବମୀ କାହିଁକି ପାଳନ କରାଯାଏ?
ରାମନବମୀ, ହଁ ସାର୍, ରାମ ବା ସେଇଦିନ ଅଷ୍ଟମ କ୍ଲାସରୁ ପାସ୍ ହେଇକି ନବମ କ୍ଲାସ ଯାଇଥିଲେ ତ, ସେଥିପାଇଁ ରାମନବମୀ ପାଳନ କରାଯାଏ।
ଦେଖି କହିଲ, ଭାରତର ସ୍ୱାଧୀନତା ପଛରେ ସୁଭାଷ ଚନ୍ଦ୍ର ବୋଷଙ୍କର କେତେ ହାତ ଥିଲା?
ସାର୍, ଏତିକି।
ଏ।
ଆବେ, ସେତେ କହିଥିଲେ ବେ ସାରେ, ଏତେ ବା।
ତମେ ଦି ଜଣ ତ ଯୋଉ ପାଠର ଉତ୍ତର ଦଉଛ ଛାଡ଼, ଦେଖି ତମ ଭିତରେ କଣ ହିଡେନ୍ ଟ୍ୟାଲେଣ୍ଟ ଅଛି ଟିକେ କହିଲ।
ସାରେ, ଆମେ ଭଲ ସାଇରି କହୁ।
ଦେଖି ତାହେଲେ ଗୋଟେ ସାଇରି କହିଲୁ ବା।
ସାଇରି? ହଉ ଶୁଣ। ବଞ୍ଚିଥିଲା ବେଳେ ମଣିଷ ମରିଗଲେ ହେଇଯିବ ଶବ।
ବାବା ବାବା।
ବଞ୍ଚିଥିଲା ବେଳେ ମଣିଷ ମରିଗଲେ ହେଇଯିବ ଶବ। ସାରେ, କେତେ ଦିନ ଆଉ ସଫଳ ଖାଇବେ? ମୁଣ୍ଡି ଖଇନି ଗୋଟେ ନବ।
ସିଏ ତ ବା ଯୋଉ ତଦୁର୍ପ ସାଇରି କହିଲା ଛାଡ଼, ଦେଖି ତୁ ଗୋଟେ ସାଇରି କହିଲୁ।
ସାରେ, ଭଲ ସାଇଟା କହିଦଉଛି। ବ୍ୟାଟକୁ କହନ୍ତି ପଟା, ବଲକୁ କହନ୍ତି ପେଣ୍ଡୁ।
ବାବା ବାବା।
ବ୍ୟାଟକୁ କହନ୍ତି ପଟା, ବଲକୁ କହନ୍ତି ପେଣ୍ଡୁ, ଯେତେ ଯାହା ହେଇଯାଉ ଆପଣଙ୍କ ଝିଅ ହବ ମୁଁ ମାଣ୍ଡୁ।
ଆରେ, ଏଠୁ ତମ ଝିଅ ପିଛା ଜମା ଛାଡୁନି।
ସାର୍, ଇଏ ବା ନଙ୍ଘା ନାଳୁଆ।
ହଁ, ତୁ ଭାରି ଦେଖିଥିଲୁ ବା, ତୋର ବା ଅଙ୍ଗ ବତକ ନାଳ।
କାଇଁ ନାହିଁ ତ।
ଅଭଦ୍ର ଗୁଡାକ। Nonsense। ପୁରାତନ କାଳରେ ଗୋଟେ ଗୋଟେ ମନ୍ଦିର କରିବା ପାଇଁ ବର୍ଷ ବର୍ଷ ସମୟ ଲାଗୁଥିଲା।
କାହିଁ ସେ ଗାଲୁଆ କଥା ସାର୍ କୁହନ୍ତି? ମୁଁ ବା ସବୁଦିନ ସକାଳେ ଯାଇ ହଳଦିଆ ମନ୍ଦିର ଗୋଟେ ତିଆରି କରିଦେଇ ଯାଉଛି।
ଆରେ, ତୁ କି ମନ୍ଦିର ତିଆରି କରୁଛୁ ବେ? ମୁଁ ବା ସନ୍ଧ୍ୟାବେଳେ ଯାଇ ଭଲ ମନ୍ଦିର ତିଆରି କରିକି ଯାଉଛି।
ନା ସାର୍, ମିଛ କଥା କହନ୍ତି। ତୁ ଭାରି ମନ୍ଦିର ତିଆରି କରୁ, ମୁଁ ଗଲା ବେଳକୁ ସବୁଦିନ ମିଳେଇ ନେଇଥାଇ।
ଆରେ ବା, ଯୋଉ ବାଲିଯାତ୍ରା ହେଇଥିଲା ତମମାନେ ସବୁ ଜାଣିଥିଲ ଟି?
ନା ନା,
ନା, ଯାଇନୁ।
ଆରେ ଗୋବରା, ତୁ ତ ନଙ୍ଘା ନୁଗୁଡା, ତୁ ତ ନିହାତି ଯିବା କଥା।
କଣ କହିବି ସାର୍, ବାଲିଯାତ୍ରା ପଡ଼ିଆ ଜାଗାଟା ଯୋଉ ଗାଁଟା ଅଛି ଛୋଡ଼େଇପୁର, ସେଇଠି ବା ମୋ ମାଣ୍ଡୁର ଘର। ଆର ବର୍ଷ ଖେଳ କରି ଆଇଥିଲି ଯେ ଏ ବର୍ଷ ତାଙ୍କ ଗାଁ ଲୋକ ଛକି ବଇ।
ଯାହା ହଉ ରେ ଗୋବରା, ତୁ ଯାଇନୁ, ନହେଲେ ଅଚଞ୍ଚା କିଳା ଆଣି ତୋ ଗାଣ୍ଡିରେ ଭର୍ତ୍ତି କରିଦେଇଥାନ୍ତା। ତୁ ଶଳା ଗୋବରା ସୃଷ୍ଟିକି ଡିଙ୍ଗା ମାରିଦବୁ।
ଏଇ ସୃଷ୍ଟିଟା ବା ନଙ୍କା ମାଲଟା।
ଆରେ ବା ନେତରା, ତୋତେ କୁକୁର ଉପରେ ରଚନା ଲେଖିବାକୁ କହିଥିଲି, ଲେଖିକି ଆଣିଛୁ ତ ବା?
ସାର୍, ଆପଣ ଯାହା କୁହନ୍ତି ବାଜେ ଲୋକ।
କଣ?
କୁକୁର ଧରିବା କେତେ କଷ୍ଟ ଜାଣିଛନ୍ତି ଟି?
ଆରେ ବା, ତୋତେ କୁକୁର ଧରିବାକୁ କହିନଥିଲି, କୁକୁର ଉପରେ ରଚନା ଲେଖିବାକୁ କହିଥିଲି।
ଆରେ, ବହୁତ କଷ୍ଟରେ ସେ କୁକୁର ଉପରେ ରଚନା ଲେଖିଥିଲି ଯେ ଆଜି ସକାଳୁ ତାକୁ ଖୋଜି ଖୋଜି ଜମା ପାଉନି।
ଆରେ ବା ଗୋବରା, ତୁ କଣ ଦିଦିଟା ଫୋନ ଧରି ସ୍କୁଲ ଆସୁଛୁ ରେ?
ସାର୍, ଦିଟା ମାଣ୍ଡୁ ଚଳିବା କେତେ କଷ୍ଟ କଥା ଆପଣ ଜାଣିନାହାନ୍ତି।
ଦିଟା ମାଣ୍ଡୁ?
ଆଉ କଣ, ଇଏ ହଉଛି ମୋ ପଡ଼ୋଶୀ ଘର ମାଣ୍ଡୁ ପାଇଁ, ଏଇଟା ହଉଛି ଉଗାଣ୍ଡରେ ଥିବା ଚକଚକିଆ କାଳି ମାଣ୍ଡୁ ପାଇଁ। ଆପଣ କେମିତି ଜାଣିବେ? ଆପଣଙ୍କ ତ ମାଣ୍ଡୁ ମୁଠୁରୁ ନାହିଁ।
ଆରେ ବା ନେତେରା, ମାଣ୍ଡୁ କେମିତି ପଟାନ୍ତି କି ରେ?
ସାରେ, ଆପଣଙ୍କ ଝିଅ ତ ମୋ ଦ୍ୱାରା ପଟୁନି, ଆଉ ମୁଁ କେମିତି କହିବି?
ଆରେ, ତମମାନେ ସବୁ କ୍ରିକେଟ ଖେଳଟି?
ନା ସାର୍, ମୁଁ ଆଉ ଖେଳୁନି।
ଆରେ, ତୁ କାହିଁ ଖେଳଉନୁ?
ସାର୍, କଣ କହିବି, ଖେଳୁଥିଲି, ବଲଟା ବାଜିଗଲା, ସେ ଦିଟା ପୁରା ଏପଟ ସେପଟ ହେଇଯାଇଛି।
ଆରେ ନେତେରା, ସେ ଗୋବରା ତ କ୍ରିକେଟ ଖେଳେନି ବା, ତୁ ଖେଳଉଟି?
ଆଉ ସାରେ, ମୁଁ ପୁରା ସବୁଦିନ ଖେଳେ।
କହିଲୁ, ମୁଁ ତତେ ଯଦି ଗୋଟେ ବଲ ଦେବି, ଗୋଟେ ଓଭରରେ ତୁ କେଥର ପକେଇବୁ?
ସାର୍, ମୁଁ ପକେଇ ପାରିବିନି।
କାହିଁକି?
ସାରେ, ରାତିରେ ଘରେ କେହି ନଥିଲେ, ଅଧିକ ପରିଶ୍ରମ ହେଇଛି, ହାତ କଣ ହଉଛି ଆଉ।
ଆରେ ପେଞ୍ଚେରା, ସେମାନେ ତ ସବୁ କହୁଛନ୍ତି, ତୁ ତ ବା କାହିଁ କିଛି କହୁନୁ?
ସାର୍, ମୁଁ ଗୋଟେ ଭଲ ସାଇ ଜାଣିଛି, କହିବି?
କହିଲୁ ଦେଖି।
ଯାଇଥିଲି ଜଙ୍ଗଲକୁ, ଦେଖିଲି ଗୋଟେ ଭୁଆ।
ତୁ କେମିତି ଜାଣିଲୁ ସେଇଟା ଗୋଟେ ଭୁଆ?
ତା ପଛରେ ଯୋଡ଼େ ଗୁଆ।